ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି, ଜୁନ୍ 17ରୁ 19 ତାରିଖ ଆପଣଙ୍କର ଦୁଃଖର ସମୟ କଟିବାକୁ ଯାଉଅଛି। ଦୀର୍ଘ 4 ମାସର ପରେ ପୁଣି ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଅଛି। ଗତ 4 ମାସ ପୂର୍ବରୁ ଆପଣ ଯେଉଁ ଭଲ ଅନୁଭବ କରିଥିଲେ, ଗ୍ରହମାନଙ୍କର କାରଣରୁ ଯେଉଁ ଭଲ ସୁଯୋଗ କିମ୍ବା ଖୁସି ମିଳିଥିଲା, ଯେପରିକି ଆମେ ପୂର୍ବରୁ କହିଥିଲୁ, ସେହିପରି ଶକ୍ତି ପୁଣି ସେହିପରି ସମୟ, ସେହିପରି ଗ୍ରହ ଗୋଚର ପୁଣି ଆପଣଙ୍କର ସେହିପରି ସ୍ଥିତି ଫେରିବାର ସମ୍ଭାବନା ଦେଖାଯାଉଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏପରି କିଛି କଥା କହିବି ଯାହାକି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ବିଶେଷ ଉପାୟ, ଯାହା ଆପଣଙ୍କର ମନକୁ ଶାନ୍ତି ଏବଂ ସକାରାତ୍ମକରେ ଭରିଦେବ। ଆପଣଙ୍କ ଜୀବନରେ ଗତ କିଛି ମାସ ଧରି ଯେଉଁ ପରୀକ୍ଷା ସବୁ ଚାଲିଥିଲା, ଯେଉଁ କାମ ପାଇଁ ଆପଣ ଅପେକ୍ଷା କରୁଥିଲେ, ଯେଉଁ ଖୁସି ହାତକୁ ଆସି ମଧ୍ୟ ଦୂରେଇ ଯାଉଥିଲା, ସେହି ସମୟ ଏବେ ଧୀରେ ଧୀରେ ବଦଳିବାର ସଂକେତ ରହୁଅଛି। କାରଣ ଜୁନ୍ 17 ତାରିଖ ଯାହାକି ବୁଧବାର, 18 ତାରିଖ ଗୁରୁବାର ଏବଂ 19 ତାରିଖ ଶୁକ୍ରବାର, ଏହି ତିନୋଟି ଦିନରେ ଆପଣ ମନେ ରଖିଥାନ୍ତୁ, ଗ୍ରହମାନଙ୍କର ଚଳନ ଆପଣଙ୍କ ପାଇଁ କିଛି ନୂଆ ସଂକେତ ନେଇକରି ଆସିଅଛି। ବିଶେଷ କରି ପୂର୍ବରୁ 4 ମାସ ପୂର୍ବରୁ ଯାହାକି ଏହିପରି କିଛି ସ୍ଥିତି ବନିଥିଲା, ଯାହାକି ଆମେ କହିଥିଲୁ, ସେପରି କିଛି ଭଲ ସୁଯୋଗ ଏବେ ଆପଣଙ୍କ ଜୀବନରେ ଆସିବ, ସେପରି କିଛି ଖୁସି ଖବର ଏବେ ଆପଣଙ୍କ ଜୀବନରେ ଆସିବ, ସେହିପରି ଶକ୍ତି ପୁଣି ଫେରିବାର ସମ୍ଭାବନା ଦେଖାଯାଉଅଛି। ଜାଣିନିଅନ୍ତୁ, ଦୁଃଖର ଦିନ ସରିବାକୁ ଯାଉଅଛି ଏବଂ ସୁଖର ଆରମ୍ଭ ହେବାକୁ ଯାଉଅଛି। ଏହି ତିନୋଟି ଦିନକୁ ଆପଣ ଭୁଲି ପାରିବେ ନାହିଁ। ଜୁନ୍ ମାସର ଏହି ତିନୋଟି ଦିନ ଯାହାକି ମଧ୍ୟଭାଗ ଆପଣଙ୍କ ପାଇଁ ବହୁତ ହିଁ ପାୱାରଫୁଲ୍ ରହୁଅଛି। ଏହି ଦିନକୁ ଆପଣ ପ୍ଲାନ୍ କରନ୍ତୁ, ଏହି ତିନୋଟି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଯେକୌଣସି ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ଦେଖାନ୍ତୁ, ଯେକୌଣସି ସ୍ଥାନରେ ଆପଣ ପରୀକ୍ଷା କରନ୍ତୁ ନା କାହିଁକି, ଦେଖିବେ ଏହି ତିନୋଟି ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଭଲ ରହୁଅଛି। ବୁଧବାର ଦିନ ବିଶେଷ କରି ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଲାଭ ଦେଖିବାକୁ ମିଳିବ, ତା ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ, ଦ୍ରବ୍ୟ ଲାଭର ସମ୍ଭାବନା ବନୁଅଛି। ବିଶେଷ କରି ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ଆପଣଙ୍କ ପାଇଁ ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳୁଅଛି। କେଉଁ କ୍ଷେତ୍ରରେ ଅଧିକ ସଫଳତା ମିଳିବ ତାହା ମଧ୍ୟ ଜାଣିବା। ଏହି ତିନୋଟି ଦିନ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ ଭିଡ଼ିଓଟିକୁ। ଏବଂ ଆଜିଠାରୁ ହିଁ, ଏହି ଭିଡ଼ିଓ ଶୁଣିବା ପରଠାରୁ ହିଁ ଆଗାମୀ 3 ଦିନ ପାଇଁ କିଛି ପ୍ଲାନ୍ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣ ଯଦି କିଛି ସନ୍ଦେହ ରହୁଛି, ଆମ ଚ୍ୟାନେଲରେ ଯାହା ବି କିଛି କୁହାଯାଉଛି, ଯଦି ସନ୍ଦେହ ରହୁଛି, କୌଣସି ଜ୍ୟୋତିଷଙ୍କୁ ପଚାରନ୍ତୁ। କେବେ ବି କେହି ଏହାକୁ ଖଣ୍ଡନ କରିପାରିବେ ନାହିଁ, କାରଣ ଏହି ତିନୋଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଦେଖନ୍ତୁ, କୁମ୍ଭ ରାଶି ହେଉଛି ଏକ ଚିନ୍ତନଶୀଳ ରାଶି। ଏହି ରାଶିର ବ୍ୟକ୍ତିମାନେ ଅଲଗା ପ୍ରକାର ଭାବିଥାନ୍ତି, କିଛି ନୂଆ କରିବାକୁ ଚାହିଁଥାନ୍ତି, ସଦାସର୍ବଦା ଅନ୍ୟଙ୍କର ସାହାଯ୍ୟ କରିବାକୁ ଚିନ୍ତା କରିଥାନ୍ତି। କିନ୍ତୁ ଜୀବନରେ ଏମିତି ଅନେକ କଥା ସମୟ ସମୟରେ ଦେଖାଯାଇଥାଏ। କୁମ୍ଭରାଶି ବ୍ୟକ୍ତି ବିଶେଷ କରି ବାହାରୁ ତ ଶକ୍ତ ଦେଖାଯାଇଥାନ୍ତି, କିନ୍ତୁ ଭିତରେ ଅନେକ କଥା ଲୁଚାଇ ରଖିଥାନ୍ତି। କେହି ପଚାରିଲେ ମଧ୍ୟ କୁହନ୍ତି ନାହିଁ। ସମସ୍ତଙ୍କୁ ମୁଁ ଠିକ୍ ଅଛି ବୋଲି କହିଥାନ୍ତି, କିନ୍ତୁ ମନ ଭିତରେ ଅନେକ ସଂଘର୍ଷ ଚାଲିଥାଏ। ଏବେ ଏହିପରି ହିଁ କିଛି ସମୟ ଆପଣ ଦେଖିଛନ୍ତି, ଆପଣଙ୍କର କେହି ନିକଟ ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ ଯାହାକୁ ପସନ୍ଦ କରୁଥିଲେ, ଯାହାକୁ ଆପଣ ହୃଦୟରୁ ଅଧିକ ଭଲ ପାଉଥିଲେ, ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଆପଣ କାହା ପ୍ରତି ଭଲ ଚିନ୍ତା କରିଛନ୍ତି, ଭଲ କଥାଟିଏ କହିଛନ୍ତି, କିନ୍ତୁ ସେ କଥାର ଫଳ ଓଲଟା ହୋଇଅଛି, ସେ ଆପଣଙ୍କୁ ଖରାପ ଭାବିଛନ୍ତି। କେହି ନିଜର ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କେହି ଆପଣଙ୍କୁ ଏହି ଗତ 4 ମାସ ଭିତରେ ଆପଣଙ୍କୁ ଏପରି କେହି ଜଣେ ବ୍ୟକ୍ତି ଏପରି କିଛି ଚୋଟ ଦେଇଛନ୍ତି, ଏପରି କିଛି କଥା କହିଛନ୍ତି, ଯାହାକି ଆପଣଙ୍କ ମନରୁ ଏପର୍ଯ୍ୟନ୍ତ ସେହି କଥା ଆପଣ ଭୁଲି ପାରିନାହାନ୍ତି। ତେବେ ଏହିସବୁ ପ୍ରେଡିକ୍ସନ୍ ଆପଣଙ୍କ ଉପରେ ଯଦି ସତ ବସୁଅଛି, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ସତ ବୋଲି ଲେଖନ୍ତୁ। ଏପରି କରିବା ଦ୍ୱାରା ଆମକୁ ସପୋର୍ଟ ମିଳିଥାଏ ଏହିପରି ଭଲ ଭଲ ଭିଡ଼ିଓ ଆଗକୁ ଆଣିବା ପାଇଁ। କିନ୍ତୁ 4 ମାସ ପୂର୍ବରୁ ଯାହାକି ଆପଣଙ୍କ ଜୀବନରେ ବହୁତ ସୁଖର ସମୟ, କିଛି ଗ୍ରହମାନଙ୍କର ଗୋଚର ଏପରି ରହିଥିଲା, ପ୍ରତ୍ୟେକ ଆଚାର୍ଯ୍ୟମାନେ ମଧ୍ୟ, ପ୍ରତ୍ୟେକ ଜ୍ୟୋତିଷ ଆଚାର୍ଯ୍ୟମାନେ ମଧ୍ୟ କହିଥିଲେ କି ଏପରି କିଛି ସମୟ ରହିଥିଲା ଯାହାକି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଅଛି। ଦେଖନ୍ତୁ, ଜୀବନରେ କେବେ ବି ଯେଉଁ ସମୟର ପରିବର୍ତ୍ତନ ଆସିଥାଏ, ଯାହାକି ଗ୍ରହମାନଙ୍କର ଗୋଚର ହୋଇଥାଏ, ଯେପରିକି ମୁଁ ଆଗକୁ କହୁଅଛି କି ଆଗକୁ 17 ତାରିଖ, 18 ତାରିଖ, 19 ତାରିଖ ଆପଣଙ୍କ ଜୀବନରେ ବହୁତ ହିଁ ପରିବର୍ତ୍ତନ ଆସିବ। ଆପଣ 17 ତାରିଖର ସକାଳୁ ଉଠିବା ପରେ ମଧ୍ୟ ଆପଣ ଅନୁଭବ କରିବେ ଆପଣଙ୍କଠାରେ ଉର୍ଜା ବଢ଼ିଥିବ, ପ୍ରତ୍ୟେକ କାମକୁ କିଛି କରିବାରୁ ଇଚ୍ଛା ଆପଣଙ୍କର ଜାଗ୍ରତ ହେବ, ଆଳସ୍ୟ ରହିବ ନାହିଁ, ଆପଣଙ୍କର କଥା କହିବାର ଶୈଳୀ ବଦଳିଯିବ, ଚାଲିବାର ଶୈଳୀ ବଦଳିଯିବ, ଆପଣ ଯାହାକୁ ଯାହା କହିବେ ସେହି କଥା ରହିବ। ଏହି ତିନୋଟି ଦିନ ଦେଖିବେ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆସିବ। ଯଦି ଆପଣ ସେହି ଦିନକୁ କିଛି ପ୍ଲାନ୍ କରିବେ ନାହିଁ, ସବୁଦିନ ପରି କଟାଇ ଦେବେ, ତେବେ ତ କିଛି ସମ୍ଭବପର ନୁହେଁ। କିନ୍ତୁ ସେହି ବିଶେଷ ଦିନମାନଙ୍କରୁ ଆମେ ଯେଉଁ ବେଳେବେଳେ ଭିଡ଼ିଓ ଆଣିଥାଉ କିଛି ବିଶେଷ ଦିନମାନଙ୍କର, ସେହି ବିଶେଷ ଦିନମାନଙ୍କରେ ଯଦି ଆପଣ କିଛି ପ୍ରୟୋଗ କରୁଛନ୍ତି, କିଛି ନିଜ ଜୀବନରେ ପରିବର୍ତ୍ତନ କରୁଛନ୍ତି, ନିଜର କାମ କାର୍ଯ୍ୟର କ୍ଷେତ୍ରରେ, ନିଜର ଚାକିରିର କ୍ଷେତ୍ରରେ, ଯେକୌଣସି କର୍ମରେ ଆପଣ ଅଛନ୍ତି, କିଛି ପରିବର୍ତ୍ତନ କରୁଛନ୍ତି, ଶୁଭ ପରିବର୍ତ୍ତନଟି କରୁଛନ୍ତି, ତାହାର ଲାଭ ଆପଣଙ୍କୁ ଅଧିକରୁ ଅଧିକ ଦେଖିବାକୁ ମିଳିବ। ବିଶେଷ କରି 4 ମାସ ପୂର୍ବରୁ ଯାହାକି ଆପଣଙ୍କୁ କିଛି ସଂକେତ ମଧ୍ୟ ମିଳିଥିଲା, ଯାହାକି ଆପଣଙ୍କ ଜୀବନ ଏମିତି କିଛି ଘଟିଥିବ, ଆପଣ ମନେ ପକାନ୍ତୁ, କିଛି ନୂଆ ଆଶା ଆପଣଙ୍କର ଜାଗ୍ରତ ହୋଇଥିଲା, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିଥିଲେ, କୌଣସି କାମ ଆପଣଙ୍କର ଆଗକୁ ବଢ଼ିଥିଲା, କିମ୍ବା ଆପଣଙ୍କ ଭିତରେ ଏକ ନୂଆ ଆତ୍ମବିଶ୍ୱାସ ଜନ୍ମ ନେଇଥିଲା। ଗ୍ରହମାନଙ୍କର ପ୍ରଭାବ ଏବେ ସେହିପରି ଏକ ଶକ୍ତି ପୁଣି ଜାଗ୍ରତ ହେବ। ଯାହା ହରାଇଥିଲେ ପୁଣି ତାହା ପାଇବେ। ସଫଳତାର ରାସ୍ତା ପୁଣି ଖୋଲିବାର ସମ୍ଭାବନା ବନୁଅଛି। ତ ଆସନ୍ତୁ ଜାଣିବା ଜୁନ୍ 17 ତାରିଖ ଯାହାକି ଶିକ୍ଷା କ୍ଷେତ୍ରରେ ଲାଭ ଦେବାର ଅଛି। ଦେଖନ୍ତୁ, 17 ଜୁନ୍ ଦିନ ବିଶେଷ କରି ମନେ ରଖିଥାନ୍ତୁ, ଯାହାକି ଏ ଦିନ ବୁଧବାର ପଡ଼ୁଅଛି, ଜ୍ଞାନ ଏବଂ ଶିକ୍ଷା ପାଇଁ ବହୁତ ହିଁ ହେବ ଦିନ ଭଲ ସଂକେତ ରହିବ। ତା ସହିତ ଯେଉଁମାନେ ଜମିବାଡ଼ିର କାର୍ଯ୍ୟରେ ଅଛନ୍ତି, ଯେଉଁମାନେ କିଛି ଇନଭେଷ୍ଟ କରିବା ପ୍ରପୋଜାଲ୍ ଅଛନ୍ତି, କିଛି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଜାଗାଟିଏ କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି କ୍ଷେତ୍ରରେ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଦିନଟି ବହୁତ ହିଁ ଭଲ ରହୁଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ଯେଉଁ ଇନଭେଷ୍ଟ ଆପଣ ଏହି ଦିନ କରିବେ, ତାହାର ବହୁତ ଅଧିକ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ସେଦିନ କିଛି ନୂଆ ଶିଖିବାକୁ ଆପଣ ପାଇବେ, କିଛି ନା କିଛି ନୂଆ ଶିକ୍ଷା ଗ୍ରହଣ କରିବେ। କାହାର ଉପଦେଶ ଆପଣଙ୍କ ଜୀବନ କାମରେ ଆସିବ। ବଡ଼ମାନଙ୍କର ଉପଦେଶ, କାହାର କଥା ସେଇଦିନ ବିଶେଷ କରି ମନେ ରଖନ୍ତୁ। ଅନ୍ୟମାନଙ୍କର କଥାକୁ ଶୁଣିବେ, ଅଧିକ ସମୟ ଶୁଣିବାକୁ ଚେଷ୍ଟା କରିବେ, କାରଣ କେହି କେହି କୌଣସି ବାଟରେ ଆପଣଙ୍କୁ କିଛି ଭଲ ଉପଦେଶଟି ଦେବ। ଯଦି ଆପଣ ସେହି ଉପଦେଶଟିକୁ ଆପଣ କାର୍ଯ୍ୟରେ ଲଗାଇଦେବେ ନା, ଆପଣ ଦେଖିବେ ଆପଣଙ୍କ ଜୀବନରେ ଅନେକ ଆପଣ ସଫଳତା ପାଇପାରିବେ, କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ମନେ ରଖନ୍ତୁ, ବିଶ୍ୱାସ ସହିତ ଏହି କଥାମାନଙ୍କୁ ଦେଖିକି ପରୀକ୍ଷାରେ ଲଗାଇକି ଦେଖାନ୍ତୁ, ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ଯେଉଁମାନଙ୍କର କୌଣସି ବି କମ୍ପିଟିସନ୍ ରହୁଛି, କୌଣସି ବି କଳା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, କିଛି ବି କମ୍ପିଟିସନ୍ ରହୁଛି ଏଦିନ, ନିଶ୍ଚିନ୍ତ ଆପଣ ସେଥିରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଶିକ୍ଷା କ୍ଷେତ୍ର, ପ୍ରତ୍ୟେକଟି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯେଉଁମାନେ ନୂଆ କୋର୍ସ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି କୌଶଳ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଭଲ ଅଛି। ଆପଣ ଏହି ଦିନ ଏହିସବୁ କ୍ଷେତ୍ରରେ କାମ ଆରମ୍ଭ କରନ୍ତୁ। କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଏହି ଦିନକୁ ଆପଣ ବାଛନ୍ତୁ। ଗୁରୁଗ୍ରହର ପ୍ରଭାବ ବିଶେଷ କରି ଏହି ଦିନ ଆପଣଙ୍କ ପାଇଁ ଜ୍ଞାନର ଦ୍ୱାର ଖୋଲୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ପାଇଁ ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, ଯାହାକି ଆପଣଙ୍କ ପାଖକୁ କାହାର ନା କାହାର ଜରିଆରେ ଗୋଟିଏ ଭଲ ସନ୍ଦେଶଟିଏ, ଭଲ ନ୍ୟୁଜ୍ଟି ଆସିବ, ଭଲ କଥାଟି ଆସିବ, ଯାହାକୁ ଯଦି ଆପଣ କାମରେ ଲଗାଇ ଦେଉଛନ୍ତି, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। 17 ଜୁନରେ ଯେଉଁ ଜ୍ଞାନ ଆପଣ ନେବେ, ସେହି ଜ୍ଞାନ ଆପଣଙ୍କ ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଏହି କଥାଟିକୁ ମନେ ରଖନ୍ତୁ। ଏହି ଦିନଟିକୁ କେବେ ବି ଅବହେଳା କରନ୍ତୁ ନାହିଁ। ଏହି ଦିନଟିକୁ କେବେ ବି ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। ଗୋଟିଏ କଥା ବିଶେଷ ରୂପେ ଗଣ୍ଠିବାନ୍ଧି ମନେ କରି ରଖନ୍ତୁ, ସେଦିନ ଅଳ୍ପ କହିବେ, ଅଧିକ ଶୁଣିବେ କିଏ କ'ଣ କହୁଛନ୍ତି। ଯଦି ଆପଣ କୌଣସି ବି କିଛି ମୋଟିଭେସନାଲ୍ ଦେଖୁଛନ୍ତି, କିଛି ଗୋଟେ ଭଲ ଟପିକ୍ଟିଏ, ଭଲ ପଏଣ୍ଟଟିଏ ଆପଣଙ୍କୁ ଭଲ ଲାଗିଲା, ମନେ ରଖିଥାନ୍ତୁ, ସେ ମଧ୍ୟ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ନିଶ୍ଚିନ୍ତ ରୂପେ ସେହି କଥାଟିକୁ ଆପଣ ପାଳନ କରିବେ। ତା ସହିତ 18 ତାରିଖ, ଯାହାକି ଗୁରୁବାର ଦିନ, କିଛି ଦ୍ରବ୍ୟ ଲାଭର ସଂକେତ ବନୁଅଛି। ଏହି ଦିନ ମଧ୍ୟ ଲାଭର ଦିନ ରହିବ। ପ୍ରତ୍ୟେକ ଦୃଷ୍ଟିରେ ଲାଭ ଦେଖିବାକୁ ମିଳିବ ଆପଣଙ୍କୁ। କିଛି କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକ ଖବର ମିଳିବ। ଯେଉଁମାନେ ଟଙ୍କା ପାଇଁ କିଛି ଅପେକ୍ଷା କରୁଥିଲେ, ସେମାନଙ୍କୁ ଆଶା ମିଳିପାରେ। ଅଟକିଥିବା କାମ ଆପଣଙ୍କର ଆଗକୁ ବଢ଼ିବ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ। ନୂଆ ସୁଯୋଗ ଆପଣଙ୍କୁ କିଛି ମିଳିବ। କିଛି ଯେଉଁମାନେ କିଛି ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା କିଛି ଚାକିରିର ଅପେକ୍ଷାରେ ରହିଛନ୍ତି, ବେକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କିଛି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, କୌଣସି ନା କୌଣସି ସ୍ଥାନରୁ ଆପଣଙ୍କୁ ନୂଆ ସୁଯୋଗର ଅଫର୍ ମିଳିବ। ନିଶ୍ଚିନ୍ତ ରୂପେ ନୂଆ ସୁଯୋଗର ସମ୍ଭାବନା ଏଦିନ ବହୁତ ହିଁ ଭଲ ରହୁଛି ଏବଂ ଲାଭର ରାସ୍ତା ଖୋଲୁଅଛି। ଗୁରୁବାର ଦିନ ବିଶେଷ କରି, ଯାହାକି ଆପଣ ମା ଲକ୍ଷ୍ମୀଙ୍କର ଦିନ, ଏହି ଦିନ ଆପଣ ମନେ ରଖିଥାନ୍ତୁ। ନିଶ୍ଚିନ୍ତ ରୂପେ ଏହି ଦିନ ଆପଣଙ୍କ ପାଇଁ ଲାଭର ଯୋଗ ବନୁଅଛି। ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ଆଗକୁ ଧନଜନିତ ସମସ୍ୟା କମିବ, ଧନଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଏହି ଦିନଠାରୁ ଆପଣଙ୍କର ଜୀବନରେ ଧନ ଆସିବ। ତା ସହିତ ସଞ୍ଚୟର ଯେଉଁମାନେ ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ଲାଭକାରୀ ରହିବ। ମନେ ରଖିଥାନ୍ତୁ କୁମ୍ଭ ରାଶି ବ୍ୟକ୍ତି, ଆପଣ ଅଧିକ ଆୟ ହେଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ। କିନ୍ତୁ ଆପଣ ଏହି କଥାଟିକୁ ଧ୍ୟାନ ଦିଅନ୍ତୁ, ସଞ୍ଚୟର ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ଆଗକୁ ଉନ୍ନତି କରିପାରିବେ। ଏହି ଦିନ ଆପଣଙ୍କ ପାଇଁ ବିଶେଷ କରି ଲାଭର ଦିନ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ 19 ଜୁନ୍, ଯାହାକି ଏହି ଦିନ ମଧ୍ୟ ଆପଣଙ୍କ ପାଇଁ ସଫଳତା ଏବଂ ସମ୍ମାନ ପ୍ରାପ୍ତିର ଦିନ ରହୁଛି। ଏହି ଦିନ ଆପଣ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ସଫଳତା ପାଇବେ, ଗୋଟିଏ ଆପଣ ପୁରସ୍କୃତ ହେବେ, କାହାର ପ୍ରଶଂସାର ଭାଜନ ହେବେ, କେହି ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ ଗୃହରେ, ଆପଣଙ୍କର ଆଖପାଖର ପରିବେଶରେ ଆପଣ ସମ୍ମାନର ପାତ୍ର ହେବେ। କେହି ନା କେହି ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଏପରି କିଛି କାମ ପୂର୍ବରୁ କରିଥାନ୍ତୁ ବା ଏହି ଦିନ କିଛି କାମ କରିପାରନ୍ତି ଏପରି, ଯାହାକି ଆପଣଙ୍କୁ ପ୍ରଶଂସା କେହି କରିବେ। ଏବଂ ଆପଣଙ୍କର ଯଦି କୌଣସି ଦୀର୍ଘ ଦିନ ଧରି କୌଣସି ଚେଷ୍ଟା ଆପଣ କରିଛନ୍ତି, ପ୍ରୟାସ କରିଛନ୍ତି କୌଣସି କ୍ଷେତ୍ରରେ, ଏହି ଦିନ ତାହାର ଫଳ ଆପଣଙ୍କୁ ମିଳିବ। ନିଶ୍ଚିନ୍ତ ରୂପେ ସମ୍ମାନ ଲାଭ କରିବେ, ସଫଳତା ଲାଭ କରିବେ। ଏହି ତିନୋଟି ଦିନର ବିଶେଷ କରି ବହୁତ ହିଁ ମହତ୍ତ୍ୱ ରହୁଅଛି। 19 ତାରିଖକୁ ମଧ୍ୟ ଆପଣ ଯାହାକି ଶୁକ୍ରବାର ଦିନ ପଡ଼ୁଅଛି, ଯେଉଁ ଲୋକମାନେ ଆପଣଙ୍କ ପରିଶ୍ରମକୁ ଦେଖୁନଥିଲେ, ଆପଣଙ୍କର ବସ୍ ହୁଅନ୍ତୁ, ପାଖାପାଖି ଆପଣଙ୍କର କର୍ମଚାରୀ ହୁଅନ୍ତୁ, ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କର ପରିଶ୍ରମ କେହି ଦେଖୁନଥିଲେ, ଯଦି ଆପଣ ଏପରି କିଛି ଭାବୁଥିଲେ, ସେମାନେ ଆପଣଙ୍କର ଏବେ ମୂଲ୍ୟ ବୁଝିପାରିବେ। ଆପଣଙ୍କର ସମ୍ମାନ ବଢ଼ିବ, କାମରେ ପ୍ରଶଂସା ମିଳିବ। କିଛି ଲୋକଙ୍କୁ କିଛି ନୂଆ ଦାୟିତ୍ୱ କିମ୍ବା କିଛି ନୂଆ ସୁଯୋଗ ମଧ୍ୟ ଏହି ଦିନ ମିଳିବ। ଏହି ଦିନ ବହୁତ ହିଁ ଶୁଭ ଦିନ ଆପଣଙ୍କ ପାଇଁ ରହୁଅଛି। ପାରିବାରିକ କ୍ଷେତ୍ର ହେଉ, ଚାକିରିର କ୍ଷେତ୍ର, ପ୍ରେମର କ୍ଷେତ୍ର, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଏହି ଦିନ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବିଶେଷ କରି ଲଭ୍ ଲାଇଫ୍ରେ ଏହି ଦିନ ଆପଣ ଯଦି କିଛି ବି କାହାକୁ ଆପଣ କିଛି କହିବାକୁ ଚାହୁଁଛନ୍ତି, ମନର କଥା କହିବାକୁ ଚାହୁଁଛନ୍ତି, ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଛି। ସଫଳତାର ସମ୍ଭାବନା ଅଧିକ ରହିବ। ନିଶ୍ଚିତ ରୂପେ ମନେ ରଖନ୍ତୁ ଏହି କଥାଟିକୁ। ବିଶେଷ କରି ଏହି 19 ତାରିଖ ଶୁକ୍ରବାର ଦିନକୁ ମନେ ରଖିଥାନ୍ତୁ, ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ରହିବ। ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ସେମାନଙ୍କର ସମ୍ପର୍କ ବୈବାହିକ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରେ। ସେମାନେ ଏ ନେଇ କୌଣସି ନିଷ୍ପତ୍ତି ମଧ୍ୟ ଏହି ଦିନ ନେଇପାରନ୍ତି। ତ ଶୁକ୍ରବାର ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଏହି କଥାଟିକୁ ମଧ୍ୟ ମନେ ରଖନ୍ତୁ। ଆପଣ ବୁଧବାର ଦିନ ଯାହାକି ଗଣେଶଜୀଙ୍କର ଦର୍ଶନ କରନ୍ତୁ, 7ଟି ଦୁର୍ବା ଅର୍ପଣ କରନ୍ତୁ। ଗୁରୁବାର ଦିନ କୌଣସି ବିଷ୍ଣୁ ମନ୍ଦିରକୁ ଯାଇକି ଭୋଗ ଲଗାନ୍ତୁ। ଶୁକ୍ରବାର ଦିନ ମଧ୍ୟ ଆପଣଙ୍କ ଜୀବନ ଅନେକ ଶୁଭ ପରିବର୍ତ୍ତନ ଆସୁଅଛି। ଗ୍ରାମ ଦେବତୀଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଏବଂ ଆଗକୁ ଆପଣଙ୍କ ପାଇଁ ବିଶେଷ କରି ମନେ ରଖିଥାନ୍ତୁ, ଯାହାକି ଆପଣଙ୍କ ପାଇଁ ଶନି ସାଢ଼େ ସାତିର ମଧ୍ୟ ଅନ୍ତିମ ଚରଣ ଚାଲୁଅଛି। ବୃହସ୍ପତିଙ୍କର ମଧ୍ୟ ଯାହାକି ଦୃଷ୍ଟି ଆପଣଙ୍କ ପାଇଁ ଭଲ ନାହିଁ।
ଏଥିପାଇଁ ଆପଣ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ସ୍ମରଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଶନିବାର ଆପଣ ଯଦି କରୁଛନ୍ତି, କୁମ୍ଭ ରାଶି ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନି ମହାରାଜ, ଏପରି ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପେ ଆପଣ ଟିକେ ସମୟ ବାହାର କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଅତି କମରେ 11 ଥର, ନାହିଁ ତ 108 ଥର ଜପ କଲେ ଭଲ। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ ଏବଂ ଆବଶ୍ୟକତା ଲୋକଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଯିଏ ଆପଣଙ୍କୁ କିଛି ମାଗୁଛନ୍ତି, ଖାଲି ହାତରେ ଫେରାନ୍ତୁ ନାହିଁ, କିଛି ନା କିଛି ଦିଅନ୍ତୁ, ନାହିଁ ତ ଭଲ ମିଠା କଥାଟିଏ କହି ବିଦାୟ ଦିଅନ୍ତୁ। 18 ଜୁନ୍ ଯାହାକି ଆପଣଙ୍କର ଜ୍ଞାନର ଦ୍ୱାର ଖୋଲିବ, ଜ୍ଞାନ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। 18 ଜୁନ୍ ଆପଣଙ୍କୁ ଧନର ଏବଂ କିଛି ସୁଯୋଗର ସଂକେତ ଦେଉଅଛି। 19 ଜୁନ୍ ଆପଣଙ୍କୁ ସଫଳତା ଏବଂ ସମ୍ମାନ ଦେଉଅଛି। ତ ଏହି ତିନୋଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ କଟିବାର ଅଛି। ଗତ 4 ମାସରେ ଆପଣ ଯାହା ହରାଇଥିଲେ, ତାହା ଯେଉଁଥିପାଇଁ ଆପଣଙ୍କର ମନ ଭାରି ରହିଥିଲା, ସେଥିରେ ପୁଣି ଆଲୋକ ଆସିବ। ମନେ ରଖିଥାନ୍ତୁ, ରାତି ଯେତେ ଲମ୍ବା ହେଲେ ମଧ୍ୟ ସକାଳ ନିଶ୍ଚୟ ଆସିଥାଏ। ତ ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତ ଶ୍ରଦ୍ଧା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।